କଳାହାଣ୍ଡି ଜିଲ୍ଲା ଆମପାଣି ଯେଉଁ ଥାନା ପରିସରରେ ବର୍ତ୍ତମାନ ଗୋଟେ କାର୍ଯ୍ୟକ୍ରମ ହେଉଛି, ଯାହାର ନାଁ ହେଉଛି ଜୁବେଣ୍ଟିକା, ଯାହାକି କଳାହାଣ୍ଡି ପୋଲିସ ପକ୍ଷରୁ ହେଉଛି। ଗୋଟେ କଥା ହେଉଛି କି ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆ ଯେଭଳି ଚାଲିଛି, ସେଥିରେ ବର୍ତ୍ତମାନ ବିଭିନ୍ନ ଯେଉଁ କୁହାଯିବ 18 ବର୍ଷରୁ କମ୍ର ଯେଉଁ କିଶୋର କିଶୋରୀମାନେ ତାଙ୍କର ଯେଉଁ ଜୀବନ ବର୍ବାଦ ହେଉଛି, ସେମାନେ ଆତ୍ମହତ୍ୟାର ଚରମ ସୀମା ନେଉଛନ୍ତି। ତାହାକୁ ନେଇ ବର୍ତ୍ତମାନ ପୋଲିସ ପ୍ରଶାସନ ଗୋଟେ କାର୍ଯ୍ୟକ୍ରମ କରୁଛି, ଯାହାର ନାଁ ହେଉଛି କି ଜୁବେଣ୍ଟିକା। ଆଜି ଆମପାଣି ପରିସରରେ ବର୍ତ୍ତମାନ ଆସି ସମସ୍ତ ଛାତ୍ରଛାତ୍ରୀ ଆସିଥିଲେ ଏବଂ ତାଙ୍କ ସହିତ ଆଲୋଚନା କରିଥିଲା। ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ମାନେ ତାଙ୍କୁ ବୁଝାଯାଇଛି ଏବଂ ସମସ୍ତଙ୍କୁ କୁହାଯାଇଛି କେମିତି ସୋସିଆଲ ମିଡ଼ିଆରେ ସେମାନେ ଦୂରେଇ ରହିବେ ଏବଂ ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଫେକ୍ ଫଟୋ ଗୁଡ଼ିକ, ଫେକ୍ ଭିଡ଼ିଓ ଗୁଡ଼ିକ ଯେଉଁ ଭାଇରାଲ ହେଉଛି, ସେଥିରୁ ଆପଣମାନେ କେମିତି ବର୍ତ୍ତିଯିବେ ଏବଂ ଆପଣଙ୍କର ଜୀବନ ସୁରକ୍ଷିତ ରହିବ, ସେଥିପାଇଁ କୁହାଯିବ। ଯଦି କୁହାଯିବ ଯେଉଁ କିଶୋର କିଶୋରୀମାନଙ୍କର ଯେଉଁ ପ୍ୟାରେଣ୍ଟ ମାନେ ମଧ୍ୟ ଏଥିପ୍ରତି ସଜାଗ ରହିବା ପାଇଁ ଯେଉଁ କଳାହାଣ୍ଡି ପୋଲିସ ପକ୍ଷରୁ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଜୁବେଣ୍ଟିକା ଚାଲିଛି ଏବଂ ଏଥିରେ ଅନେକ ଯୁବକ ଯୁବତୀମାନେ ଆସିଛନ୍ତି, କିଶୋରମାନେ ଆସିଛନ୍ତି ଏବଂ ସାମିଲ ହେଇଛନ୍ତି। ତାଙ୍କୁ ମଧ୍ୟ ଗୋଟେ ଭିଡ଼ିଓ ମାଧ୍ୟମରେ ତାଙ୍କୁ ବୁଝାଯାଉଛି ଏବଂ ଆଗକୁ କେମିତି ଆପଣ ସୋସିଆଲ ମିଡ଼ିଆରେ କେମିତି ପଡ଼ିକି ଆପଣଙ୍କର ଜୀବନ ନ ଯାଉ, କେମିତି ଆପଣ ସୁରକ୍ଷିତ ରହିବେ, ଆପଣଙ୍କ ଫଟୋ ଭିଡ଼ିଓ କେମିତି ସୁରକ୍ଷିତ ରହିବ, ସେ ଉପରେ ଆଲୋଚନା ଚାଲିଛି। ଏବଂ ଯାହା କୁହାଯିବ କି କଳାହାଣ୍ଡି ପୋଲିସର ଗୋଟେ ମହତ୍ କାର୍ଯ୍ୟ, ଯାହାକି ବର୍ତ୍ତମାନ ଆମପାଣି ଥାନାର ପରିସର ଭିତରେ ଗୋଟେ କାର୍ଯ୍ୟକ୍ରମ ଚାଲିଛି ଜୁବେଣ୍ଟିକା, ଯାହାକି ନେଇ ଅନେକ ଲୋକ ଆସିଛନ୍ତି। ସମସ୍ତେ କିଶୋର କିଶୋରୀ ଆସିକି ତାଙ୍କର ସେମାନେ ଭିଡ଼ିଓ ମାଧ୍ୟମରେ ସେମାନେ ବୁଝୁଛନ୍ତି ଏବଂ କେମିତି ଆଗକୁ ତାଙ୍କର ଜୀବନ ସୁରକ୍ଷିତ ରହିପାରିବ, ସୋସିଆଲ ମିଡ଼ିଆରୁ କେମିତି ସେମାନେ ଦୂରରେ ରହିବେ, ସେ ନେଇ ଆଲୋଚନା ଚାଲିଛି।
ଏଇଟା ଆମ ଓଡ଼ିଶା ସରକାର ତରଫରୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ। ଆ ନାଁ ହେଉଛି ଜୁବେଣ୍ଟିକା। ଏହାର ମେନ୍ ଉଦ୍ଦେଶ୍ୟ ହେଉଛି child and women's crime against ଇ ଉପରେ ଯେଉଁ ଆୱାରନେସ୍ ପ୍ରୋଗ୍ରାମଟା ହେଇଛି। ଆମେ ପାଞ୍ଚଟା ଅଙ୍ଗନବାଡ଼ି ସେଣ୍ଟରକୁ ପାଞ୍ଚ ପାଞ୍ଚ ପିଲାମାନଙ୍କୁ, 25 ପିଲାମାନଙ୍କୁ ଆମେ ଡାକିଛୁ। ସମସ୍ତେ ଆସିଛନ୍ତି, ପାର୍ଟିସିପେଟ୍ କରୁଛନ୍ତି, ଭଲରେ ଚାଲିଛି। ଆଉ ଏଇଟା ଯେଉଁ ଶିଶୁ ସୁସାଇଡ଼, ଯେଉଁ ଚାଇଲ୍ଡ ସୁସାଇଡ଼ ଆଉ ଲେଡ଼ିଜ୍ ସୁସାଇଡ଼, ଯେଉଁ ଉପାୟ ନ ପାଇକି ଲାଷ୍ଟକୁ ଯେଉଁ ଡିସିସନ୍ ନେଉଛନ୍ତି, ଜୀବନ ହାରିଯାଉଛନ୍ତି, ସେଇଟାକୁ କେମିତି ରୁକାବଟ କରାଯିବ, ସେଇ ଉଦ୍ଦେଶ୍ୟ ନେଇକି ଆଜିର ମେନ୍ ଆମର ଏଇ ପ୍ରୋଗ୍ରାମର ମେନ୍ ଉଦ୍ଦେଶ୍ୟ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଆଜ୍ଞା?
ବାର୍ତ୍ତା ମୁଁ ଏତିକି ଦେବାକୁ କହିବି ଯେ ଯେତିକି ଆମର ସମାଜରେ, ସୋସାଇଟିରେ ସର୍ବ ଧର୍ମ, ସର୍ବ ଜାତି ନିର୍ବିଶେଷରେ ଆମେ ଭାରତବାସୀ କି ପୃଥିବୀବାସୀ ଆମେ କେବେ ହେଲେ ଭୟଭୀତ ହେବା ନାହିଁ, କମ୍ପମାନିତ ହେବା ନାହିଁ। ଯାହା ପରୀକ୍ଷା ଆସିବ, ପ୍ରଲୋଭନ ଆସିବ, ଏସବୁକୁ ମୁକାବିଲା କରିବା ପାଇଁ ଆମ ପାଖରେ ପ୍ରଶାସନ ଅଛି, ଆଇନ ସାହାଯ୍ୟ କରିବ। ଆଇନ ମଧ୍ୟ ସବୁବେଳେ ଆମର ଆଇନ ରକ୍ଷା କରିବା ପାଇଁ ସବୁବେଳେ ପ୍ରସ୍ତୁତ ଅଛି।
କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ପରିସରରୁ ବସନ୍ତ ସରାବୁ, MBC TV.